ଆରପାରିରେ ସିଦ୍ଧାର୍ଥ ଶୁକ୍ଲା। ବିଗ୍ ବସ୍ 13ର ବିଜେତା ଥିଲେ ସିଦ୍ଧାର୍ଥ। ମୁମ୍ବାଇର କପୁର ହସ୍ପିଟାଲରେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ମାତ୍ର 40 ବର୍ଷ ବୟସରେ ଟିଭି ପରଦାର ଏହି ତାରକାଙ୍କର ଦେହାନ୍ତ ଖବରରେ ପୁରା ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଛି। ସିଦ୍ଧାର୍ଥ ଶୁକ୍ଲା ଟିଭି ପରଦାର ହ୍ୟାଣ୍ଡସମ୍ ଚେହେରା, ହସ ହସ ମୁହଁ ଆଉ ଶାନଦାର ଅଭିନୟ ତାଙ୍କୁ ଦର୍ଶକଙ୍କ ଅତି ଆପଣାର କରାଇଥିଲା। 1980 ଡିସେମ୍ବର 12ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ସିଦ୍ଧାର୍ଥ ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରନ୍ତି। 2004ରେ ପ୍ରଥମେ ସେ ଡେବ୍ୟୁ କରନ୍ତି ଟିଭିରେ। 2008ରେ ଲୋକପ୍ରିୟ ହିନ୍ଦୀ ଟେଲିସିରିଏଲ୍ ବାବୁଲ କା ଆଙ୍ଗନରେ ନଜର ଆସନ୍ତି ସିଦ୍ଧାର୍ଥ। ହେଲେ ତାଙ୍କ ଅସଲ ପରିଚୟ ସୃଷ୍ଟି ହୁଏ ବାଳିକା ବଧୂ ସିରିଏଲରୁ। ଏହି ଟେଲି ସିରିଏଲ୍ ତାଙ୍କୁ ରାତାରାତି ଲୋକପ୍ରିୟ କରାଇ ଦେଇଥିଲା। ଟିଭି ଇଣ୍ଡଷ୍ଟ୍ରିର ପରିଚୟ ବଢ଼ିବା ପରେ ବଲିଉଡରେ ପାଦ ରଖନ୍ତି ସିଦ୍ଧାର୍ଥ। 2014ରେ ହମ୍ପଟି ଶର୍ମା କି ଦୁଲ୍ହନିଆରେ ସେ ନଜର ଆସନ୍ତି। ଆଉ 2021ରେ ତାଙ୍କ ଅଭିନୀତ ୱେବ୍ ସିରିଜ୍ ବ୍ରୋକେନ୍ ବଟ୍ ବ୍ୟୁଟିଫୁଲକୁ ଦର୍ଶକ ବି କାଫି ପସନ୍ଦ କରିଛନ୍ତି। ବିଗ୍ ବସ୍ 13ରେ ସେ ୱିନର ହେବା ପରେ ତାଙ୍କ ଫ୍ୟାନ୍ ଫଲୋଅରଙ୍କ ସଂଖ୍ୟା ବେଶ୍ ବଢ଼ିଯାଇଛି। ହ୍ୟାଣ୍ଡସମ୍ ହଙ୍କ୍ ସିଦ୍ଧାର୍ଥ ଅନେକଙ୍କ ପାଇଁ ଥିଲେ ନ୍ୟାସନାଲ୍ କ୍ରଶ୍। ତାଙ୍କ ଅକସ୍ମାତ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସିଦ୍ଧାର୍ଥଙ୍କ ପରଲୋକ ଖବର ପାଇ ଭାଙ୍ଗି ପଡ଼ିଛନ୍ତି ତାଙ୍କ ବାନ୍ଧବୀ ସେହନାଜ ଗିଲ୍। ଏମିତିକି ସେ ସୁଟିଂରୁ ଅଧାରୁ ଛାଡ଼ି ଚାଲି ଆସିଛନ୍ତି। ବିଗ୍ ବସ୍ 13ରେ ସିଦ୍ଧାର୍ଥଙ୍କ ସହ ଅନ୍ୟତମ ପ୍ରତିଯୋଗୀ ଥିଲେ ସେହନାଜ। ତେଣୁ ଉଭୟଙ୍କ ଭିତରେ ବେଶ୍ ଭଲ ବଣ୍ଡିଂ ଥିଲା। ସିଦ୍ଧାର୍ଥଙ୍କ ପରଲୋକରେ ସୋସିଆଲ ମିଡିଆ ସାରା ଆଜି ତାଙ୍କରି ଫଟୋ, ତାଙ୍କରି ଷ୍ଟାଟସ୍, ତାଙ୍କ ପାଇଁ ଟ୍ୱିଟ୍ ଭରି ରହିଛି। ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛନ୍ତି ସିଦ୍ଧାର୍ଥ ଶୁକ୍ଲା। Bureau report, Swadhikar news.